ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ କୋରେଇ ବ୍ଲକ ଅନ୍ତର୍ଗତ ତଳଗଡ଼ ପଞ୍ଚାୟତ ଅଧୀନ ନୂଆଗଡ଼ଠାରେ ମା ମଙ୍ଗଳାଙ୍କର ଯଜ୍ଞ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଳଙ୍କାର ଓ ଫୁଲରେ ସଜେଇ ହୋଇଛନ୍ତି ମା ମଙ୍ଗଳା। ମାଙ୍କ ସାଜସଜ୍ଜା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ପୂର୍ବଦିନ ଅଙ୍କୁରରୋପଣ, ତତ୍ପରେ କଳସ ଯାତ୍ରା ହୋଇଥିଲା। ମହାବିଷୁବ ପଣା ସଂକ୍ରାନ୍ତି ଦିନ ପ୍ରଥମେ ଇଷ୍ଟ ପୂଜା, ସୂର୍ଯ୍ୟ ପୂଜା ଏବଂ ଗୋପୂଜା ହୋଇଥିଲା। ଯଜ୍ଞ ମଣ୍ଡପରେ ଆନୁଷଙ୍ଗିକ ପୂଜା ଅନୁଷ୍ଠିତ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ସହ ପୂର୍ଣ୍ଣାହୁତିର ଶେଷ ହୋଇଛି। ମନ୍ଦିରର ବରିଷ୍ଠ ଦେହୁରୀ ପଦ୍ମନାଭ ନାୟକଙ୍କ ସମେତ କର୍ତ୍ତା ପୂର୍ଣ୍ଣଚନ୍ଦ୍ର ଜେନା, ମୁଖ୍ୟ ପୂଜକ ସତ୍ୟବ୍ରତ ପଣ୍ଡାଙ୍କ ପାଣ୍ଡିତ୍ୟରେ ଯଜ୍ଞ ଶେଷ ହୋଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ସାରି ଆସିବା ମାତ୍ରେ ପ୍ରସ୍ଥାନ ବାଟରେ ମନ୍ଦିର କମିଟି ପକ୍ଷରୁ ବେଲପଣା ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଭଜନ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗଦେଇ ମନ୍ଦିରର ଉନ୍ନତି ଦିଗରେ ଚିନ୍ତା ପ୍ରକଟ କରିଥିଲେ।
ଆଜ୍ଞା, 150 ବର୍ଷର ପୁରୁଣା, କିନ୍ତୁ ମା ପଡ଼ିଛନ୍ତି ଖଣ୍ଡିଆ ଘରେ। ଆପଣ ଦେଖିଲେ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ ଏଥର।
ସେ ଯିବେ ବା।
ଓମ୍ ଯମବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାହା ମନବଧ୍ନାମି ରକ୍ଷଃ ମାଚଳଃ ମାଚଳଃ।
ଠିକ ଅଛି, ଓକେ।
ଆଶୀର୍ବାଦ କର ନହେଲେ ଏଇଥରକ।
ମନ୍ଦିରର ପରିଚାଳନା କମିଟି ତରଫରୁ ଆଖପାଖ ସବୁ ଗ୍ରାମର ଶ୍ରଦ୍ଧାଳୁମାନଙ୍କୁ ଶ୍ରଦ୍ଧାର ସହ ନିମନ୍ତ୍ରଣ କରାଯାଇଥିଲା। ମନ୍ଦିରର ସମସ୍ତ କର୍ମଚାରୀ ଚଇତି ପର୍ବର ବିଷୁବ ସଂକ୍ରାନ୍ତିକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଯଜ୍ଞ ଉତ୍ସବରେ ଯୋଗ ଦେବାକୁ ଆସିଛି ଏବଂ ପ୍ରତ୍ୟେକ ଥର ମୋତେ ଲାଗେ ଏ ସ୍ଥାନର ଅନେକ ମହିମା ରହିଛି ଏବଂ ମାଆଙ୍କ କୃପାରୁ ହିଁ ଆଜି ଆମେ ସମସ୍ତେ ଏଠି ଅଛୁ। ତେଣୁ ଇଏ ବହୁତ ପୁରୁଣା ଅନୁଷ୍ଠାନ, ବହୁତ ବର୍ଷ କାହିଁ କେଉଁ ସମୟରୁ ଏଠି ମା ମଙ୍ଗଳାଙ୍କର ପୂଜା ହେଇ ଆସୁଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଅଧିକ ସୁନ୍ଦର ହେଇପାରିବ, ଏ ପରିବେଶ ଅଧିକ ସୁନ୍ଦର ହେଇପାରିବ ଏବଂ ଭକ୍ତମାନଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ହେଇପାରିବ।
ହେଉଛି ଆମ ନୂଆଗଡ଼ ଗ୍ରାମର ମଙ୍ଗଳା ଉତ୍ସବ। ଇଏ ହେଉଛି ଆମ ଗ୍ରାମର ବାର୍ଷିକ ଉତ୍ସବ। ଇଏ ବହୁ ପୁରାତନ କାଳରୁ ଚାଲି ଆସିଛି। ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆମେ ସବୁ ଗ୍ରାମବାସୀ ଏଠି ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇଛୁ। ସମସ୍ତେ ମାଙ୍କର ପ୍ରାର୍ଥନା କରୁଛୁ। ଏହି ଯଜ୍ଞ ଆମର 3 ଦିନ ଧରି ଚାଲେ। ପ୍ରଥମ ଦିନ ଆମର ଅଧିବାସ, ତା ପରଦିନ ଆମର ଯଜ୍ଞ, ଆଉ ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ, ଶହ ଶହ ଭକ୍ତବୃନ୍ଦ ଏକାଠି ହେଇଛନ୍ତି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।